ଆପଣ ଶୋଉଥିବା ରୁମ୍ କଡ଼ର କାନ୍ଥ ଗଡ଼ିଗଲାଣି। ଆପଣଙ୍କ ଘରରେ କାନ୍ଥ ଛାତ କେବେ କ'ଣ ହେବ?
କରିବା ତ, ଶୀଘ୍ର କରିବା।
ବଦଳିଗଲା ପଲିଟିକାଲ ଷ୍ଟାଟସ୍। ରାଜନୀତିରେ ବି ତାଙ୍କର ଉଚ୍ଚତା ବଢ଼ିଲା। ମୋଦି ତାଙ୍କୁ ଡାକି ହାକି କେନ୍ଦ୍ରରେ ମନ୍ତ୍ରୀପଦ ଦେଲେ। ସାରା ଦେଶରେ ତାଙ୍କ ସାଧାରଣ ଜୀବନଶୈଳୀକୁ ନେଇ ଚର୍ଚ୍ଚା ହେଲା। କିଏ କିଏ କହିଲେ ସେ ଓଡ଼ିଶାର ମୋଦି। ତେବେ ସବୁ ବଦଳିଗଲା, କିନ୍ତୁ ନନାଙ୍କ ଗାଁ ଘରର ନକ୍ସା ବଦଳିଲା ନାହିଁ। ସେମିତି ଅଛି ଚାଳ ଛପର ମାଟି ଘର। ଗାଁକୁ ଆସିଲେ ସେ ଏଇଠି ରୁହନ୍ତି। କାମ ପଡ଼ିଲେ ବାଲେଶ୍ୱର ଯାଆନ୍ତି, ପୁଣି ଫେରି ଆସନ୍ତି ଏଇ ଘରକୁ। ସେ ନିଜେ ତ ଅବିବାହିତ, ତେଣୁ ତାଙ୍କ ମାଆଙ୍କ ଦେହାନ୍ତ ପରେ ଏହି ଘରେ ଏବେ ରହୁଛନ୍ତି ତାଙ୍କ ଭଉଣୀ ଆଉ ଭିଣେଇ।
ମୁଁ ତ ପଚାରିଲି, ଏ ବର୍ଷ କୁଟା ନାହିଁ, ଏ ବର୍ଷ ମିଳିବନି, ସବୁ ପଚିଯାଇଛି। ନା ହଉ ଦେଖିବା, କିଛି ଗୋଟେ କରିବା, ଏଇରକମ କହିଲେ। ଘର ଟିକେ କରିଦେବା, ଯାହା ତାକି ଇଟା କାନ୍ଥ ହେଲେ ଉଠେଇକି ଆଜବେଷ୍ଟ ପକେଇଦେବା, ହଁ ହଁ କହିଦିଅନ୍ତି।
ଏ ପୁରୁଣା ଘରଟିର ଅବସ୍ଥା ମଧ୍ୟ ଧୀରେ ଧୀରେ ଖରାପ ହେଲାଣି। କାନ୍ଥ ଫାଟିଗଲାଣି, ଚାଳ କଣା ହୋଇ ପାଣି ଗଳିଲାଣି। 2020 ମସିହା ଜାନୁଆରୀ 1ରେ ଯେତେବେଳେ ପ୍ରତାପ ବାବୁ ନୂଆ ନୂଆ କେନ୍ଦ୍ରମନ୍ତ୍ରୀ ହେବା ପରେ ଗାଁକୁ ଆସିଥିଲେ, ତାଙ୍କୁ ଭେଟିଥିଲେ ଓଟିଭିର ନୀଳଗିରି ପ୍ରତିନିଧି। ଆଉ କଥା ନ ସରେ ପଚାରିଥିଲେ, ନନା ମନ୍ତ୍ରୀ ତ ହେଲେ, ଘର ଖଣ୍ଡିକ କେବେ କୋଠା ହେବ? ଶୁଣନ୍ତୁ ସେତେବେଳେ କ'ଣ ଉତ୍ତର ଦେଇଥିଲେ ପ୍ରତାପ ଷଡ଼ଙ୍ଗୀ।
ଘର କରିବା ପାଇଁ ମୁଁ ଚେଷ୍ଟା କରୁଛି, ଆଉ ମୁଁ ଆଶା କରୁଛି 2020ରେ ଘରଟା ତିଆରି ହେବ। ସମସ୍ୟା ହେଉଛି ମୋର ଖର୍ଚ୍ଚ ହେଇଯାଉଛି ତ, ଏସବୁ ସକାଳୁ ବାହାରିଲେ ଲୋକ ଆସିଲେ ରୋଗୀ ବୈରାଗୀ ଖର୍ଚ୍ଚ ହେଇଯାଉଛି, ସେଥିପାଇଁ ମୁଁ ପଇସାଟା ସଞ୍ଚୟ କରିପାରୁନି, ସେଇଟା ମୋର ସମସ୍ୟା।
ଇତିମଧ୍ୟରେ ବିତିଗଲାଣି 2 ବର୍ଷ। ପ୍ରତାପ ବାବୁ ଆଉ କେନ୍ଦ୍ରମନ୍ତ୍ରୀ ପଦରେ ନାହାନ୍ତି, କିନ୍ତୁ ଘରର ନକ୍ସା ବଦଳି ପାରିଲା ନାହିଁ।
ସେ ଯେମିତି ରହିଛନ୍ତି ସେମିତି ରହିଛନ୍ତି, ବରଂ ଆହୁରି ତଳକୁ ପଛେ ଯାଉଛନ୍ତି, ଉପରକୁ ତାଙ୍କର ନାହିଁ। ଘର କରିବା କଥା କହିଲେ ହସି ଦେଇକି ରହିଯିବେ, କରିବା। ଆମେ ତ ଗାଁ ସାହି ପଡ଼ିଶା କେତେ ଦେଶ ରାଜ୍ୟ ବୁଲି ଆସୁଛେ, ସବୁ ଉଳିକଡ଼ରେ ଲୋକ ବସିଛନ୍ତି, କାନ୍ଦୁଛନ୍ତି। ଆମର ତ ଯାହା ହଉ ଟିକେ ଛପର ଟିକେ ହେଲେ ରହିଛି।
ଆଜିକାଲି ଯେତେବେଳେ ନେତାମାନେ କ୍ଷମତାକୁ ଆସିବାର ମାସ କେଇଟା ପରେ ଲକ୍ଷପତି କିମ୍ବା କୋଟିପତି ହେଇଯାଉଛନ୍ତି, ସେଭଳି ଏକ ସମୟରେ ପ୍ରତାପ ଷଡ଼ଙ୍ଗୀଙ୍କ ପରି ନେତା ନିଶ୍ଚୟ ବିରଳ।
ବିଧାୟକରୁ ସାଂସଦ, ପରେ କେନ୍ଦ୍ରମନ୍ତ୍ରୀ, ପଦ ପଦବୀରେ ପରିବର୍ତ୍ତନ ଆସିଛି, ହେଲେ ପରିବର୍ତ୍ତନ ହୋଇନି ନିଜର ଜୀବନଶୈଳୀ। ନୀଳଗିରି ବିଶ୍ୱମ୍ବର ଦାସ, ଓଟିଭି।